ମୋ ନାଁ ପବିତ୍ର ମହାନ୍ତି, ମୋର ଯାଜପୁର ଜିଲ୍ଲା ଆଉ ଓଡ଼ଶା ଚକଲାରୁ ଆସିଛି।
ଆଜ୍ଞା, ଆଜି ଯେଉଁ ପ୍ରତୀକାତ୍ମକ ଗହ୍ମାପର୍ବ ଯେଉଁଟା ଭୁବନେଶ୍ୱର ଉପରେ ହେଉଛି, ଆଜି ଆପଣ ଆୱାର୍ଡ଼ ପାଇଛନ୍ତି, କେତେ ନିଜକୁ ଗୌରବାନ୍ୱିତ?
ମୁଁ ବହୁତ ଗୌରବାନ୍ୱିତ କରୁଛି, କାରଣ ଏଇଟା ମୋର ପ୍ରଥମ ଆଉ ବିଗତ 14 ବର୍ଷ ପରେ ପାଇଛି।
ଆପଣ କେଉଁ ପ୍ରତିଭାରେ ଆଜି?
ଆକ୍ଚୁଆଲି ମୁଁ ଦେଇଥିଲି ଛଅ ସାତଟା। ଗୋଟେ ଫାଷ୍ଟ ଥିଲା ଟାଇକୋଣ୍ଡୋ, ତାପରେ ୟୋଗା, ଆମର ମାରାଥନ୍ ଥିଲା, ସାଇକ୍ଲିଂ ଥିଲା, ତା ସହିତ ଆମର ଆହୁରି ତିନିଟା ଥିଲା, ଥାଣ୍ଟା, ମୁଆଥାଇ ଆଉ ବ୍ୟାୟାମ ଥିଲା। ଆଉ ସବୁଥିରେ ବି ନେଇଛି, ମେଡ଼ାଲ ନେଇଛି। ଯେହେତୁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ବି ଅଛି ଥାଣ୍ଟା, ମୁଆଥାଇ ଆଉ ଆମର ଥାଣ୍ଟା, ବ୍ୟାୟାମ, ମୁଆଥାଇ, ଏ ତିନିଟାରେ ଅଛି ଅବିକା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ।
ଆପଣ ଏଇ ଆୱାର୍ଡ଼ ଆଗରୁ ପାଇଥିଲେ ନା ଏଇଟା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପାଉଛି, କାହିଁକିନା ବିଗତ 14 ବର୍ଷ ପରେ ଏମାନେ ଦେଉଛନ୍ତି ସାର୍ ଏକା, କାରଣ ଏତେ ବର୍ଷ ବିତିଗଲା, ତାପରେ ଜାଣି ପାଇଲେ କି ହଁ ଅଛି, ତ ସେମାନେ ଦେଇଛନ୍ତି।
ଆଜି କ'ଣ କହିବେ ଆଜି ସେ କାର୍ଯ୍ୟକ୍ରମ?
ନାଇଁ, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆଗାମୀ ଯେତେବେଳେ ହେବ, ଯେତେବେଳେ କୌଣସି ପାଟରା ଘରର ପିଲାମାନେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଟିକେ ତାଙ୍କୁ ପ୍ରୋତ୍ସାହନ ଦେବା ସହିତ ତାଙ୍କୁ ଆଗକୁ ଆଣନ୍ତୁ, ମାନେ ଲେଟ୍ କରନ୍ତୁନି। କାହିଁକିନା ସେ ବିଗତ ଲେଟ୍ ହେଇଗଲେ ସେମାନେ ଭାବୁଛନ୍ତି ଆମ ପଛରେ କେହି ନାହାନ୍ତି। କାହିଁକିନା ଆମେ ଯେଉଁ କଷ୍ଟ ଭୋଗିଛୁ, ଆମେ ଚାହୁଁନା ଆଗାମୀ ପିଢ଼ି ସେଇଟା ଭୋଗୁ। ସେମାନେ ତାଙ୍କୁ ଆଉ ଟିକେ ଭଲ କିନି ଇଏ କରନ୍ତୁ, ମାନେ ଆଗକୁ ଯିବା ପାଇଁ ଦିଆଯାଉ। ହଁ, ଏବେ ଆମର ୟୋଗା ଯେଉଁ ଅଛି, ଆମର ଯୋଗାସନ ଭାରତ ତରଫରୁ ଅସ୍ମିତା ହେବାକୁ ଯାଉଛି। ଯେଉଁ ଅସ୍ମିତାଟା ଆମେ ଲେଡ଼ିଜ୍ମାନଙ୍କ ପାଇଁ ହୁଏ, ସେଇଟା ଅର୍ଗାନାଇଜ୍ ହେବାର ଅଛି ଯେ ଆମେ ବି ଗ୍ରୁପ୍ରେ ଦେଇଛୁ କି ଆପଣଙ୍କ ପିଲାମାନେ ଜଏନ୍ କରନ୍ତୁ ଆଉ ଆମର ପାଟରାହାର ପିଲାମାନଙ୍କ ସହିତ ଅନ୍ୟ ପିଲାମାନେ ବି ଉପକୃତ ହୁଅନ୍ତୁ।
ଆପଣମାନଙ୍କ ଭଳି ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ଆଜି ତ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଯେଉଁ, ସରି, ଇଣ୍ଟରନ୍ୟାସନାଲ୍ ଆଜି ଯୁବ ଦିବସ ଅଛି। ଆଉ ଯାହାଦ୍ୱାରା କି ମୁଁ ସବୁ ଯୁବପିଢ଼ିମାନଙ୍କୁ କହୁଛି କି ସେମାନେ ନିଜର ପରିବାରକୁ ବି ଦେଖନ୍ତୁ, ତା ସହିତ ନିଜର କ୍ୟାରିୟରକୁ ବି ଦେଖନ୍ତୁ। ଆଉ କେହି ଭାବନ୍ତୁନି ଯେ କି ତାଙ୍କ ପଛରେ କେହି ନାହାନ୍ତି। ଚେଷ୍ଟା କରନ୍ତୁ ସେମାନେ ବଡ଼ମାନେ ତାଙ୍କୁ ଟିକେ ସପୋର୍ଟ କରିବା ପାଇଁ, ଖାସ୍ କରିକି ମା ବାପାମାନେ ଜାଣନ୍ତୁ କି ହଁ, ପିଲାର ଅଛି ଏଇଟା, ଏଇଥିରେ ସେ ଆଗକୁ ଯାଇପାରିବ, ବଢ଼ିପାରିବ। ଟିକେ ଚେଷ୍ଟା କଲେ ହେଇଯିବ, ପିଲାମାନେ ଆଗକୁ ବଢ଼ି ବି ପାରିବେ।
ଧନ୍ୟବାଦ।
ମୁଁ ରବୀନ୍ଦ୍ରନାଥ ସେନାପତି, ନିଖିଳ ଉତ୍କଳ ପାଟରା ସମିତିର ସାଧାରଣ ସମ୍ପାଦକ। ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଡିଟେଲ୍ସ କହିଦେଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ଆମର ନିଖିଳ ଉତ୍କଳ ପାଟରା ସମିତିର ଆୟୋଜିତ ଗହ୍ମାପର୍ବ। ଗହ୍ମାପର୍ବ ମାନେ ଆମ ପାଟରା ଜାତିର ଗୋଟେ କୌଳିକ ପର୍ବ ଅଛି, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଦିନ ସମସ୍ତେ ପାଟରା ବିଷୟମାନେ ତାଙ୍କ ଘରେ ସେ ପାଳନ କରିଥାନ୍ତି। ପାଟରା ଜାତିର ଏଇଟା ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପର୍ବଟା ଯେତେବେଳେ ଗାଁ ଗହଳିରେ ସବୁ ଘରୋଇ ହିସାବରେ କରିଆସୁଥିଲେ, କିନ୍ତୁ ଲୋକ ଆସିକି ସହରାଭିମୁଖୀ ହେଲେ। ସହରାଭିମୁଖୀ ହେଲେ ଗାଁର କୌଳିକ ପର୍ବ ଗୁଡ଼ାକ ଆସ୍ତେ ଆସ୍ତେ ଭୁଲିଗଲେ। ତେଣୁ ତାଙ୍କୁ ମନେଇବା ପାଇଁ, ମାନେ ତାଙ୍କୁ ଜଣେଇବା ପାଇଁ ତାହାର ଗୋଟେ ଆୱାରନେସ୍, ମାନେ ତାଙ୍କୁ ସେମାନେ ଜାଣିବେ ଯେ ପ୍ରକୃତରେ ଗହ୍ମା ପର୍ବଟା କ'ଣ, ଗାଁ ଗହଳିରେ କେତେ ଦିନ ହେଉଥିଲା। ସେଇଟା 5 ଦିନ ହେଉଥିଲା, 5 ଦିନରୁ 3 ଦିନ ହେଲା, 3 ଦିନରୁ କିଏ 2 ଦିନ କରୁଛି, କିଏ ଦିନେ କରୁଛି। ତେଣୁ ସେଇଗୁଡ଼ାକ ତାଙ୍କ ମନ ଭିତରେ ଗୋଟେ ପ୍ରଚେଷ୍ଟା ଆଣିବା ପାଇଁ ଏଇ ପ୍ରକାର ପର୍ବର ଆମେ ଆୟୋଜନ କରୁଛୁ, ଯେ ସେମାନେ ଜାଣିବେ ଯେ ଗହ୍ମା ପର୍ବଟା ଏଇ ଗାଁ ଗହଳିରେ ଆମ ବାପା ମା' ମାନେ କରୁଥିଲେ। ଆମେ ଯଦିଓ ଗାଁ ଛାଡ଼ିକି ଆସିଲୁ, ସହରକୁ ଆସିଲୁ, ସହରରେ ଆମେ ସେଇ ତାଙ୍କର ପୂଜା ସଜ, ପୂଜା ବିଧି, ପୂଜା ନୀତି, କେଉଁ କେଉଁ ପ୍ରକାର ଠାକୁର ବସି କେଉଁ ପ୍ରକାର ପୂଜା ସଜରେ କ'ଣ ଅରଟ, ତାକୁଡ଼ି, ଏଇସବୁ ଜିନିଷ ଗୁଡ଼ାକ ଆମର କୌଳିକ ପେସାର ମାନେ ଯନ୍ତ୍ରପାତି, ଯନ୍ତ୍ର ସାମଗ୍ରୀ। ତେଣୁ ତାକୁ ଧରିକି ଆମ ପୂର୍ବପୁରୁଷମାନେ ପୂଜା କରୁଥିଲେ, ଯେଉଁଟାକି ବାଣିଜ୍ୟକୁ ଯାଉଥିଲେ, ବାଣିଜ୍ୟିକ କାର୍ଯ୍ୟକ୍ରମ କରୁଥିଲେ। ସେଥିରେ ସେମାନେ ଆଗରୁ ଯେଉଁ ପରମ୍ପରାଟା ରହିଛି, ସେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଏହି ପ୍ରକାର ଗହ୍ମା ପର୍ବର ଆୟୋଜନ କରିଛୁ। ସେ ଯାହା ହଉ, ବିଭିନ୍ନ ପ୍ରାନ୍ତରୁ ହାରାହାରି 300 ଖଣ୍ଡେ ପାଟରା ଆସିଲେ। ତେଣୁ ସେ ଭିତରେ 12 14ଟି ଚକଲାରୁ ଆମେ 14 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ସେ ଯେଉଁ ଭିତରେ କେତେକ ଅଛନ୍ତି ପୁରୁଖା ବ୍ୟକ୍ତି, ମାର୍ଗଦର୍ଶକ, ବିଶିଷ୍ଟ ଶିଳ୍ପୀ, ନୃତ୍ୟଶିଳ୍ପୀ, ଚିତ୍ରଶିଳ୍ପୀ, ସାହିତ୍ୟିକା, କ୍ରୀଡ଼ାବିତ୍ ଆଉ ଚିକିତ୍ସକ। ଏହି ହିସାବରେ ଆମେ 14 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଭୁବନାନନ୍ଦ ମହାନ୍ତି। ଆମେ ପାଟରା ବିଷୋଇ, ଯେଉଁଟା କୁହନ୍ତି ପାଟରା ଜାତି। ଆମର ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ସେବକ ଆମେ। ରାକ୍ଷୀ ସେବା, ପାଟ ସେବା, ଏଇସବୁ ସେବା କାର୍ଯ୍ୟ ଆମ ଜାତିର କରାଯାଏ।
ଆଜି ଏଇ ଯେଉଁ ଗହ୍ମାପର୍ବ ପାଳନ କରାହେଉଛି, ଯେଉଁଟା କାର୍ଯ୍ୟକ୍ରମ ଚାଲିଛି, ଏହାର କ'ଣ ମହତ୍ଵ ରହିଛି?
ଶୁଣନ୍ତୁ, ଏଇଟା ଆମର କୂଳ ଦେବତା ବା ଇଷ୍ଟ ଦେବତା। ଆମର ବଳଭଦ୍ର ହେଲେ ଆମର ଇଷ୍ଟ ଦେବତା, ଆମର ଏଇ କୂଳ ଦେବତା। ଆମର ବହୁ ବର୍ଷ ଧରି ଆମ ଜାତି ଇଏ ଗୋଟେ ଗହ୍ମା ପର୍ବ ଅର୍ଥ ଆମର କୌଳିକ ମାନେ ଯେଉଁଟା କୁହନ୍ତି ସେବା ବା ପର୍ବ। ଯେମିତି ଖଣ୍ଡାୟତମାନଙ୍କର ତାଙ୍କର ପର୍ବ ଅଛି, ଅନ୍ୟ ଜାତିର ପର୍ବ ଅଛି, ଆମର ସେମିତି ହେଲା ଏଇଟା ଗୋଟେ 5 ଦିନ 3 ଦିନିଆ ପର୍ବ। ଏଇଟା ପିଠାପଣା କରିକି ଆମେ ବଳଦେବ ଜୀଉଙ୍କୁ ଘରେ ପୂଜା କରିକି ଆମେ ସେ ପର୍ବ ପାଳନ କରିଥାଉ। ତାର ଗୋଟେ ପ୍ରତୀକାତ୍ମକ ହିସାବରେ ଟିକେ ପ୍ରସାର ପ୍ରଚାର ପାଇଁ ଆମେ ଗୋଟେ ଗହ୍ମା ପର୍ବ 4 ବର୍ଷ ହେଲାଣି ଆରମ୍ଭ କରିଛୁ। ଏଇଟା ଆମର ନିଖିଳ ଉତ୍କଳ ପାଟରା ସମିତି, ଯେଉଁ ଆମର ହେଡ଼୍ ଅଫିସ୍ କହିବାକୁ ଗଲେ ପୁରୀରେ ଅଛି, ସିଏ ଏଟାକୁ କଣ୍ଡକ୍ଟ କରୁଛି।
ଏହାକୁ ଆପଣମାନେ ଏକ ଭାଇଚାରା ପର୍ବ ବୋଲି ବି
ଭାଇଚାରା ପର୍ବ, ଆମ ଜାତିର ପର୍ବ, ଆମ ଜାତିର ଗୋଟେ ପରମ୍ପରା ଏବଂ ଜାତିର ଗୋଟେ ସମୂହର ଗୋଟେ ଯେଉଁଟା କୁହନ୍ତି କ'ଣ, କେହି କାହାକୁ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ତାର ଗୋଟେ ମାନେ ମିଳନ କହିବାକୁ ଗଲେ ଏବଂ ସମସ୍ତେ ସମସ୍ତଙ୍କର ପରିଚୟ ବା ଗୋଟେ ମିଶିବେ। ଏଇଟା ଆମର ଯେହେତୁ ଅଲ୍ ଓଡ଼ିଶା ବେସିସ୍ରେ ଆମ ଜାତିରେ ଅବଶ୍ୟ ଆମର ପରିବାର ଛୋଟ, ଆମ ଜାତି ଟିକେ କମ୍ ସଂଖ୍ୟକ, ତେଣୁ ଏକ୍ସପାଣ୍ଡ ହେଇ କିଏ କେଉଁଠି ରହିଛନ୍ତି, ତାଙ୍କର ଭାଇଚାରା ଭିତରେ ଇଏ ସମ୍ପର୍କ ଆସୁନାହିଁ। ଏମିତି ଗୋଟେ ପର୍ବପର୍ବାଣୀ କିମ୍ବା ଗୋଟେ ଫଙ୍କସନ୍ ହେଲେ ସମସ୍ତଙ୍କ ସହିତ ସମସ୍ତଙ୍କର ଟିକେ ସମ୍ପର୍କ ବଢ଼ିବ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ତା ସହିତ ଗହ୍ମା ପର୍ବ ତ ସମସ୍ତେ ଆମ ଜାତିର ସମସ୍ତେ ପାଳନ କରୁଛନ୍ତି, ପୂଜା ସମସ୍ତେ ସମସ୍ତଙ୍କ ଘରେ କରୁଛନ୍ତି, କି ଗରିବ କି ବଡ଼ ଲୋକ ସମସ୍ତେ ବଳଦେବ ପୂଜା କରୁଛନ୍ତି। 5 ଦିନ କିଏ 3 ଦିନ ପୂଜା କରୁଛନ୍ତି।